ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେଠୁ ଅଙ୍କ କଷା ଆରମ୍ଭ। ନୂତନ ସୂର୍ଯ୍ୟ କିରଣ ପାଇଁ ପାଟକୁରାବାସୀଙ୍କ ମଉଡ଼ମଣି ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ଯାହାକି ଆଜି ଡେରାବିଶ ବ୍ଲକ ଇନ୍ଦୋଳ ଗ୍ରାମ ପଞ୍ଚାୟତଠାରେ ପୁରୁଖା କର୍ମୀ ବିଜୟ ପ୍ରେମୀ ସନାତନ କର, ଅମିୟ ରଞ୍ଜନ ରାଉତ, ସୁଦର୍ଶନ ନାୟକ ପ୍ରସ୍ତୁତି ବୈଠକ ଡକାଇଥିଲେ, ଯାହାକି ଅନେକ ମାତ୍ରାରେ ବିଜୟ ପ୍ରେମୀମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଆଗାମୀ ନିର୍ବାଚନରେ ପାଟକୁରାବାସୀ ଏକ ସୁନ୍ଦର ପରିବର୍ତ୍ତନ ଆଣିବେ ବୋଲି ଦେଖିବାକୁ ମିଳିଛି, ଯାହା ଆଜି ପ୍ରମାଣ କରିଥିଲା ଯୁବ ନେତାକୁ ଯୁବ କର୍ମୀମାନଙ୍କ ଭିଡ଼ ଧୁଜୁ ଦେଖିବାକୁ ମିଳିଛି, ଯାହା କି ସମୟ କହିବ ପାଟକୁରାରେ ଆଗାମୀ ଦିନରେ ସୁନା ମୁକୁଟ କିଏ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।